Praise the Lord. ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଳ୍ପ ଦିନ ତଳେ ଉତ୍ତରପ୍ରଦେଶରେ ଗୋଟିଏ ଗ୍ରାମରେ ଗୋଟିଏ ଘଟଣା ଘଟିଥିଲା ଯେ ଜଣେ ପାଷ୍ଟରଙ୍କୁ ହିନ୍ଦୁ ଲୋକମାନେ ତାଙ୍କର ଅଧା ମୁଣ୍ଡ ଟାଙ୍ଗରା କରି ତାଙ୍କୁ ଗୋଟିଏ ଗଧ ଉପରେ ବସାଇ ଗ୍ରାମର ଚତୁଃପାର୍ଶ୍ୱରେ ତାଙ୍କୁ କିପରି ଅପମାନିତ କରି ବୁଲେଇଛନ୍ତି, ଏହା ଖ୍ରୀଷ୍ଟିଆନମାନଙ୍କ ପାଇଁ ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ ଏବଂ ପ୍ରଭୁଙ୍କ ପାଇଁ ଅଗୌରବର କାରଣ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ସ୍କ୍ରିନ୍ ଉପରେ ଫଟୋ ମାଧ୍ୟମରେ ଦେଖୁଥିବେ ଯେ ସେ ଜଣେ ପାଷ୍ଟର ଅଟନ୍ତି ଆଉ ତାଙ୍କୁ କିପରି ଅଧା ମୁଣ୍ଡ ଟାଙ୍ଗରା କରାଯାଇଛି ଏବଂ ଗୋଟିଏ ଗଧ ଉପରେ ବସାଇ ଗାଁ ସାରା ତାଙ୍କୁ ବୁଲେଇ ଅପମାନ ଦିଆଯାଇଛି, ତାଙ୍କୁ ବହୁତ ତାଡ଼ନା ଦିଆଯାଇଛି। ଏହା ପ୍ରଭୁଙ୍କ ପାଇଁ ବହୁତ ଦୁଃଖଦାୟକ ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ ପାଷ୍ଟରମାନଙ୍କ ପାଇଁ, ଖ୍ରୀଷ୍ଟିଆନମାନଙ୍କ ପାଇଁ। ଏ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଯେପରି ଦେଖିବେ ଏବଂ ପ୍ରାର୍ଥନା କରିପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସେମାନେ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆଗକୁ ଆସୁଥିବା ଖ୍ରୀଷ୍ଟିଆନ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।